ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରୁଛି ଏବେ ପ୍ରଚାରର ପର୍ବ। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଗ୍ରାରେ ମିଳିତ ଭାବେ ପ୍ରଚାର କରିଛନ୍ତି। ପୂର୍ବରୁ ଉଭୟ ଲକ୍ଷ୍ନୌରେ ମିଳିତ ପ୍ରଚାର କରିଥିବା ବେଳେ ଶୁକ୍ରବାର ଦ୍ୱିତୀୟ ଥର ଆଗ୍ରାରେ ପ୍ରଚାର କରିଛନ୍ତି। ଫେବୃଆରୀ 9 ତାରିଖରେ ଉଭୟ କାନପୁରରେ ମିଳିତ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ମିଳିତ ପ୍ରଚାରରେ ଉଭୟ ଅଖିଳେଶ ଏବଂ ରାହୁଲ ବିଜୟ ରଥ ଉପରୁ ଲୋକଙ୍କୁ ସମ୍ବୋଧନ କରିଥିଲେ। ଏହି ମେଗା ରାଲିରେ ସେମାନେ ବିଶେଷତଃ ଦଳିତଙ୍କୁ ପ୍ରଭାବିତ ଏବଂ ଦଳ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥିବାର ଦେଖିବାକୁ ମିଳିଥିଲା। ଏହି ମେଗା ରାଲିରେ ବହୁ ସଂଖ୍ୟାରେ ଦଳୀୟ ସମର୍ଥକ ଯୋଗ ଦେଇଥିଲେ। ପଞ୍ଜାବରେ ଶନିବାର ଆରମ୍ଭ ହେବ ବିଧାନସଭା ନିର୍ବାଚନ। 117 ଆସନ ପାଇଁ ହେଉଥିବା ଏହି ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ମଇଦାନରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ ଏବଂ ବିଜେପି ମେଣ୍ଟ ପରସ୍ପର ସହିତ ଲଢ଼େଇ କରିବେ। ନିର୍ବାଚନ ପାଇଁ ନାମାଙ୍କନ କରିଥିବା 1145 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 81 ଜଣ ମହିଳା ଏବଂ ଜଣେ ସମଲିଙ୍ଗୀ ପ୍ରାର୍ଥୀ ଅଛନ୍ତି। ପ୍ରାୟ 2 କୋଟି ଭୋଟର ମତଦାନ କରିବାକୁ ଥିବାବେଳେ ରାଜ୍ୟରେ 22,615 ମତଦାନ କେନ୍ଦ୍ର ଖୋଲାଯାଇଛି। ଆସନ୍ତାକାଲି ଅମୃତସର ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 200 କମ୍ପାନୀ ଫୋର୍ସ ମୁତୟନ କରାଯାଇଛି। ଗୋଆରେ ମଧ୍ୟ ଶନିବାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ସେଠାରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଏମ୍ଜିପି, ଜିଏସ୍ଏମ୍, ଶିବସେନା ମେଣ୍ଟ ମଧ୍ୟରେ ଲଢ଼େଇ ହେବ। 40 ଆସନ ପାଇଁ ଲଢ଼େଇ କରିବେ ପ୍ରାର୍ଥୀ। ପ୍ରାୟ 11 ଲକ୍ଷ ଭୋଟର ମତଦାନ କରିବାକୁ ଥିବାବେଳେ 1642ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟାରେ ସରିବ। ଗୋଆରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ବେଙ୍ଗାଲୁରୁରେ ବିଚ୍ ବଜାରରେ ଗୁଳିକାଣ୍ଡ। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନବନ୍ଦରକୁ ସଂଯୋଗ କରୁଥିବା ବାଲାରୀ ରୋଡ୍ର କୋଗିଲୁ ଛକ ନିକଟରେ ଏହି ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ କମିଟି ଏପିଏମ୍ସିର ସଭାପତି ଶ୍ରୀନିବାସ କଡ଼ାବାଗେରୀ ଆହତ ହୋଇଛନ୍ତି। ଶ୍ରୀନିବାସ ତାଙ୍କ ଅଫିସ କାରରେ ଯାଉଥିବା ବେଳେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ି ନିକଟକୁ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୋଟ 6 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ସେଥିରୁ ଦୁଇଟି ଶ୍ରୀନିବାସଙ୍କ ଦେହରେ ବାଜିଥିଲା। ତାଙ୍କୁ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେପଟେ ପୋଲିସ ସାଇଣ୍ଟିଫିକ୍ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବେଙ୍ଗାଲୁରୁ ପୋଲିସ। ଶ୍ରୀନିବାସ ନିକଟରେ ରାଜନୈତିକ ଦଳ ପରିବର୍ତ୍ତନ କରିଥିବା ଏବଂ ତାଙ୍କ ବିରୁଦ୍ଧରେ ବହୁ ଅପରାଧିକ ମାମଲା ମଧ୍ୟ ରହିଥିବା ପୋଲିସ କହିଛି। ତେବେ ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
Around 12 o'clock, Kadabagere Srinivas, he was traveling in his Honda car to bike-borne assailants. They fired at him and he is injured. He has been shifted to the hospital. Investigation is on. We will find out, we will locate the culprits. He is in the hospital. Let us find out. In fact, we'll have to find out.
ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରୁ ଏକ ସ୍ଥାନୀୟ ଉଗ୍ରବାଦୀକୁ ଧରିବାରେ ସଫଳ ହୋଇଥିବା ପୋଲିସ କହିଛି। ନୋପୋର ଅଞ୍ଚଳର ଲସିପୁରରେ ଏକ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଉଗ୍ରବାଦୀ ଧରାପଡ଼ିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେଠାରେ କିଛି ଉଗ୍ରବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଗୁରୁବାର ସନ୍ଧ୍ୟାରୁ ଗାଁରେ ହାଇ ଆଲର୍ଟ ଜାରି ହୋଇଥିଲା ଏବଂ ସର୍ଚ୍ଚ ଅପରେସନ ଚାଲିଥିଲା। ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ସମୟରେ ଧରାପଡ଼ିଥିବା ଏହି ଉଗ୍ରବାଦୀର ନାଁ ମଞ୍ଜୁର ଅହମ୍ମଦ ବୋଲି କୁହାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାରେ ଅଭାବନୀୟ ଘଟଣା। ଜଣେ ପୁରୁଷ ସରପଞ୍ଚ ଅନ୍ୟ କିଛି ଲୋକଙ୍କ ସହ ମିଶି ଜଣେ ବିଧବା ମହିଳାଙ୍କୁ ରାସ୍ତାରେ ଘୋଷାଡ଼ିବା, ମାଡ଼ ମାରିବା ଏବଂ ଗାଳିଗୁଲଜ କରିବା ଘଟଣା ନଜରକୁ ଆସିଛି। ଗତ ରବିବାର ସନ୍ଧ୍ୟାରେ ଏହି ଘଟଣାଟି ଘଟିଥିଲେ ମଧ୍ୟ ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ନଜରକୁ ଆସିଛି। ସୂଚନା ଅନୁସାରେ କୁଦେରୁ ମଣ୍ଡଳ ଅନ୍ତର୍ଗତ ଜାଲିପାଲିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମହିଳାଙ୍କ ଘର ଆଗରେ ଏକ ପାଣି ଟାଙ୍କି ନିର୍ମାଣ କରାଯିବାକୁ ଯୋଜନା ହେଉଥିବା ବେଳେ ଏହି ପାଣି ଟାଙ୍କି ହେଲେ ତାଙ୍କୁ ଘରୁ ବାହାରିବାକୁ ସମସ୍ୟା ହେବ ବୋଲି ମହିଳା ଜଣକ ସରପଞ୍ଚଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ସରପଞ୍ଚ ନାଗରାଜୁ କୌଣସି କଥା ଶୁଣିବା ପରିବର୍ତ୍ତେ ଜନ୍ମଭୂମି କମିଟି ସଦସ୍ୟଙ୍କ ସହ ମିଶି ତାଙ୍କୁ ମାଡ଼ ମାରିଥିଲେ। ଏନେଇ କୁଦେରୁ ଥାନାରେ ନାଗରାଜୁ ଏବଂ ଅନ୍ୟ ଜଣେ ବ୍ୟକ୍ତି ଚନ୍ଦ୍ର ବିରୁଦ୍ଧରେ 323 ଏବଂ 354 ଦଫାରେ ମାମଲା ଦାୟର ହୋଇଛି। ପୁଣି ନଜରକୁ ଆସିଲା ଆଉ ଜଣେ ଯବାନଙ୍କ ଦୁଃଖ। ଜାମ୍ମୁ କାଶ୍ମୀରରେ ବରଫରେ ଜଣେ ଯବାନ ତାଙ୍କ ମାଆଙ୍କର ମର ଶରୀରକୁ କାନ୍ଧରେ ଦୀର୍ଘ 10 ଘଣ୍ଟା ଧରି ବୋହି ନେବାର ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାମ୍ମୁ କାଶ୍ମୀରର ମହମ୍ମଦ ଆବାସ ନାମକ ଜଣେ ଯବାନ ତାଙ୍କ ମାଆଙ୍କ ଦେହାନ୍ତ ପରେ ଗାଁକୁ ମୃତଦେହକୁ ନେଇପାରିନଥିଲେ। ମୃତଦେହ ନେବାକୁ ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ମୃତ୍ୟୁର 4 ଦିନ ପରେ ମଧ୍ୟ ହେଲିକପ୍ଟର ଆସିନଥିଲା। ଶେଷରେ ଯବାନ ମହମ୍ମଦ ଆବ୍ବାସ କିଛି ଗାଁ ଲୋକଙ୍କ ସହାୟତାରେ କାନ୍ଧରେ ମୃତଦେହକୁ ବୋହି ନେଇଥିଲେ। ବରଫାବୃତ ରାସ୍ତାରେ ସେ ଦୀର୍ଘ 10 ଘଣ୍ଟା ଧରି ଚାଲି ଚାଲି 50 କିଲୋମିଟର ଅତିକ୍ରମ କରିଥିଲେ। ଗାଁରେ ପହଞ୍ଚି ମାଆଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ନିକଟରେ ଜାମ୍ମୁ କାଶ୍ମୀର କୁପୱାରାରେ ବରଫ ଝଡ଼ରେ ବରଫ ତଳେ ଦବି 20 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ମାଆଙ୍କ ମୃତଦେହ ବୋହି ନେଇଥିଲେ ମହମ୍ମଦ ଆବାସ। ମହମ୍ମଦ ଆବାସକୁ ପ୍ରଶାସନ ପକ୍ଷରୁ ହେଲିକପ୍ଟର ଯୋଗାଇ ଦିଆଯାଇଥିଲା ବୋଲି କୁହାଯାଇଛି। ତେବେ ହେଲିକପ୍ଟର ଉଡ଼ାଣ ପାଇଁ ପାଗ ଅନୁକୂଳ ନଥିବାରୁ ସହାୟତା ଯୋଗାଇ ଦିଆଯିବାରେ ବିଳମ୍ବ ହୋଇଥିଲା ଏବଂ ଯବାନ ଜଣକ ଅପେକ୍ଷା କରିନଥିବା ପ୍ରଶାସନ କହିଛି। ଚଳିତ ମାସ ଶେଷ ଆଡ଼କୁ ଭାରତ ଆସିବେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲା। ମୁମ୍ବାଇରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଯୋଗଦେବା ପାଇଁ ସେ ଭାରତ ଆସିବେ। ଆଲୋଚନା ଚକ୍ରର ଶୀର୍ଷକ ରହିଛି ଫ୍ୟୁଚର ଡିକୋଡେଡ୍। ପୂର୍ବରୁ ମଧ୍ୟ ଅନେକ ଥର ଭାରତ ଆସିଛନ୍ତି ଏହି ଭାରତୀୟ ବଂଶୋଦ୍ଭବ ସତ୍ୟ ନାଦେଲା।
ତେବେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲାଙ୍କ ଏଥରର ଭାରତ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭିସା କଟକଣା ଜାରି କରିବା ପରେ ନାଦେଲାଙ୍କ ଏହା ପ୍ରଥମ ଭାରତ ଗସ୍ତ। ଶରଣାର୍ଥୀ ପ୍ରସଙ୍ଗ ଏବଂ ଭିସା କଟକଣାରେ ଆମେରିକା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବା IT ଉଦ୍ୟୋଗୀଙ୍କ ମଧ୍ୟରେ ନାଦେଲା ମଧ୍ୟ ଥିଲେ। ଫେବୃଆରୀ 21 ଏବଂ 22 ତାରିଖରେ ମୁମ୍ବାଇରେ ଫ୍ୟୁଚର ଡିକୋଡେଡ୍ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ 1500 ଜଣ ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀ ଯୋଗଦେବେ। ସରକାରୀ କ୍ଷେତ୍ର, ଶିକ୍ଷା, ଡାକ୍ତରଖାନା, ଇ ବାଣିଜ୍ୟ, ବ୍ୟାଙ୍କ ଏବଂ ମନୋରଞ୍ଜନ ଆଦି କ୍ଷେତ୍ରକୁ ସଶକ୍ତ କରିବା ଦିଗରେ ଡିଜିଟାଲ ଜ୍ଞାନକୌଶଳର ଉପଯୋଗ ନେଇ ଏଥିରେ ଆଲୋଚନା ହେବ।
ନାଗାଲାଣ୍ଡରେ ବଡ଼ ଧରଣର ହିଂସାକାଣ୍ଡ। ରାଜ୍ୟର କିଛି ଅଞ୍ଚଳରେ ମହାନଗର ନିର୍ବାଚନ ହେବା ଉପରେ ସରକାର ରୋକ ଲଗାଇବାରୁ ଏହାର ପ୍ରତିବାଦରେ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ନାଗାଲାଣ୍ଡର ଦିମାପୁରରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟି 2 ଜଣ ପ୍ରାଣ ହରାଇଥିଲେ। ଏଥିପାଇଁ ରାଜ୍ୟ ସରକାର 12ଟି ସହରରେ ନିର୍ବାଚନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହାକୁ ବିରୋଧ କରି ଲୋକେ ମୁଖ୍ୟମନ୍ତ୍ରୀ ଟି.ଆର୍. ଜେଲିଆଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇବା ସହ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେପଟେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ସହ ନାଗାଲାଣ୍ଡ ପୋଲିସକୁ ସହାୟତା କରିବା ଲାଗି କୋହିମାରେ ଆସାମ ରାଇଫଲ୍ସକୁ ମୁତୟନ କରାଯାଇଛି। ରାଜ୍ୟରେ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ହିଂସାକାଣ୍ଡ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
नागालैंड का हालत कंट्रोल में है। वहां के मुख्यमंत्री और उनके कैबिनेट को बचाना एक प्राथमिकता है। साथ साथ लोगों के जान माल को और नुकसान ना हो, जो गोली से मारे गए उनके प्रति भी हम संवेदना प्रकट करना चाहते हैं। और काफी नुकसान भी हुआ है, सरकारी प्रॉपर्टी के ऊपर भी में भी अटैक हुआ है। ये सब ठीक नहीं है। मिलजुल करके बातचीत करके सुलझना चाहिए।
ଚେନ୍ନାଇର ବିଭିନ୍ନ ବେଳାଭୂମିରେ ବ୍ୟାପୁଛି ତୈଳ। ତଟରକ୍ଷୀ ବାହିନୀ ପକ୍ଷରୁ ତୈଳ ଆବର୍ଜନା ସଫେଇ କରାଯାଉଛି। ସଫେଇ କାର୍ଯ୍ୟରେ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 60 ଟନ୍ରୁ ଅଧିକ ପରିମାଣର ତୈଳ ଆବର୍ଜନାକୁ ସଫେଇ କରାଯାଇଛି। ଗତ ସପ୍ତାହରେ ଚେନ୍ନାଇର କମରଜାର ପୋର୍ଟ ନିକଟ ସମୁଦ୍ରରେ ଦୁଇଟି ଜାହାଜ ମଧ୍ୟରେ ଧକ୍କା ହେବା ଫଳରେ ତେଲ ଲିକ୍ ହୋଇଥିଲା। ଏହାପରେ ମାରିନା ବିଚ୍ର 30 କିଲୋମିଟର ବେଳାଭୂମିରେ ତୈଳ ଆବର୍ଜନା ଜମା ହୋଇ ରହିଛି। ପବନ ଓ ସମୁଦ୍ର ଲହଡ଼ି ପ୍ରଭାବରେ ତୈଳ ମାରିନା ବିଚ୍ରୁ ଚେନ୍ନାଇର ଅନ୍ୟ ବେଳାଭୂମିକୁ ବ୍ୟାପୁଛି। ତୈଳ ଆବର୍ଜନା ଯୋଗୁଁ ବହୁ କଇଁଛଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
There is no oil spill at sea. And what is being reported is accumulation of sludge in an area called the RK Kuppam beach, wherein about 95% of the sludge has been accumulated. And since it's got rocky topography, it is very difficult to deploy equipments like mops and skimmers to remove the sludge. Therefore, the Coast Guard, along with volunteers, the State Pollution Control Board, the District Administration and other agencies are physically and manually removing the sludge. The other affected areas include Marina Beach, which was about 4 kilometers, and 3.5 kilometers of the Marina Beach has been cleared.
But once we come out to sea and we sail from Ennore Port till Marina Beach, what we have realized and what we have been able to show is sea is absolutely clean. There are no oil spill which can be seen by people. One odd oil patch, which is small, about 20 to 30 meter stretch with a very thin sheen of oil, was seen, which also has been neutralized by Bharat.
The cargo is not damaged, so HSD oil, there was no damage. There appears to be some damage in the tank of bunkering fuel tank. So this has happened immediately. The information has been received around 6:37. I think Coast Guard has gone with their helicopter and the restoration is started.
Social ମିଡିଆରେ ଲାଇକ୍ କରିବା ନାଁରେ ଅଭିନବ ଠକେଇ। 7 ଲକ୍ଷ ଲୋକଙ୍କଠାରୁ ପାଖାପାଖି 3700 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ଠକେଇ କରିଥିବା ଅଭିଯୋଗରେ ପୋଲିସ ନୋଏଡାରେ କମ୍ପାନୀର ଏମ୍ଡି ଓ ଅନ୍ୟ 2 ଜଣଙ୍କୁ ଗିରଫ କରିଛି। ପୋଲିସ କହିବା ଅନୁସାରେ କମ୍ପାନୀ ପକ୍ଷରୁ ଲୋକଙ୍କୁ ମୋବାଇଲ ମାଧ୍ୟମରେ ଏକ ପେଜ୍ ଲାଇକ୍ କରିବାକୁ କୁହାଯାଉଥିଲା। ଅଫର ଅନୁସାରେ ପ୍ରତି ଲାଇକ୍ ପିଛା 5 ଟଙ୍କା ମିଳିବ ବୋଲି କୁହାଯାଉଥିଲା। ଏଥିପାଇଁ ସେମାନଙ୍କୁ ଏକ ଲିଙ୍କ ପଠାଯାଉଥିଲା। ତେବେ ଏସବୁ ଲିଙ୍କ ପାଇଁ ଏକ ନକଲି ସର୍ଭର କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। କମ୍ପାନୀ ପକ୍ଷରୁ ମେମ୍ବର ହେବା ପାଇଁ 5700 ଟଙ୍କା ସଂଗ୍ରହ କରାଯାଉଥିଲା। ଯିଏ ସଦସ୍ୟ ହେଉଥିଲେ, ସେ ତାଙ୍କ ତଳେ ଆଉ 2 ଜଣ ସଦସ୍ୟଙ୍କୁ ସାମିଲ କରିବା ପାଇଁ ନିୟମ ରହିଥିଲା। ତେବେ ମେମ୍ବର ହେବା ପରେ କମ୍ପାନୀ ପକ୍ଷରୁ ଟଙ୍କା ନ ମିଳିବାରୁ ଏନେଇ ଥାନାରେ ଅଭିଯୋଗ କରିଥିଲେ ବିଭିନ୍ନ ବ୍ୟକ୍ତି। ଉତ୍ତରପ୍ରଦେଶ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଘଟଣାର ତଦନ୍ତ କରି ଏହି ଠକ କମ୍ପାନୀକୁ ଠାବ କରିଛି।
सरासर पब्लिक के साथ धोखाधड़ी है, क्योंकि आगे इन्होंने इस तरीके से नहीं किया और हर वीक इन्होंने सेमिनार करके ये बताया था और मोटिवेट किया था कि अधिक से अधिक इसमें जुड़े। ये।
ये मोटिवेट करना इनका काम था कि ताकि ज्यादा ये इस तरीके से मोटिवेट करते थे कि अपना ही पैसा अपने अंदर सब यूजर जोड़ दीजिए, सब यूजर जोड़ने के बाद आपको ये कमीशन आ जाएगा, इस तरीके कमीशन आ जाएगा, इस तरीके की चीजें करते थे।
1978 का एक्ट है, the Prize Chits and Money Circulation Schemes bracket में बैनिंग एक्ट 1978। ये एक्ट इसमें बहुत पहले से प्रिस्क्राइब्ड है। इस एक्ट की जो बहुत सिंपल टर्म्स में बताऊं कि पिरामिड संरचनाओं वाली, मल्टी लेवल मार्केटिंग वाली जो स्कीम्स हैं उसको ये बैन करता है।
ଚଳିତ ବର୍ଷ ଆଇପିଏଲ୍ରେ ଖେଳିବେନି ଇଂଲଣ୍ଡର କେଭିନ୍ ପିଟରସନ୍। ସେ ଚଳିତ ୱିଣ୍ଟର ସିଜିନ୍ରେ ଖୁବ୍ ବ୍ୟସ୍ତ ଥିଲେ ଏବଂ ବାକି ସମୟ ସେ ପରିବାରଠୁ ଦୂରରେ ବିତାଇବାକୁ ଚାହାନ୍ତି ନାହିଁ। ତେଣୁ ସେ ଆଇପିଏଲ୍ରେ ହେବାକୁ ଥିବା ଖେଳାଳି ନିଲାମୀରେ ଭାଗ ନେବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ସେ ଏନେଇ ଏକ ଟ୍ୱିଟ୍ କରିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଦଶମ ସଂସ୍କରଣ ଏପ୍ରିଲ 5ରୁ ମେ 21 ପର୍ଯ୍ୟନ୍ତ ଖେଳାଯିବାକୁ ଥିବାବେଳେ ଫେବୃଆରୀ ଶେଷ ସପ୍ତାହ ବେଳକୁ ଖେଳାଳି ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଫେବୃଆରୀ 4 କୁହାଯାଉଥିବା ବେଳେ ଏବେ ଏଥିପାଇଁ ଫେବୃଆରୀ 21 ଆଡ଼କୁ ହେବ ବୋଲି କୁହାଯାଉଛି। ତେବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ନିଶ୍ଚିତ ହୋଇନଥିଲେ ମଧ୍ୟ ଏହା ଫେବୃଆରୀ 20ରୁ 25 ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ପିଟରସନ୍ 2009 ଏବଂ 2010ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ପକ୍ଷରୁ, 2011ରେ ଦିଲ୍ଲୀ ଡେୟାରଡେଭିଲ୍ସ ପକ୍ଷରୁ ଖେଳିଥିବା ବେଳେ 2013ରେ ଆହତ ଥିବା କାରଣରୁ ଖେଳିପାରି ନଥିଲେ। ଏହାପରେ 2014ରେ ପୁଣି ଦିଲ୍ଲୀ ପକ୍ଷରୁ, 2015ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ 2016ରେ ରାଇଜିଂ ପୁନେ ସୁପରଜିଆଣ୍ଟସ୍ ପକ୍ଷରୁ ଆଇପିଏଲ୍ ଖେଳିଥିଲେ ପିଟରସନ୍। ଫେବୃଆରୀ 9ରେ ହାଇଦ୍ରାବାଦରେ ଭାରତ ବାଂଲାଦେଶ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ହାଇଦ୍ରାବାଦ କ୍ରିକେଟ୍ ଆସୋସିଏସନର ପଦାଧିକାରୀ ନେଇ ନିଷ୍ପତ୍ତି ହୋଇନଥିବାରୁ ଅଡୁଆ ଦେଖାଦେଇଛି। ଏହି ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ମ୍ୟାଚ୍ର ସୁପରିଚାଳନା ପାଇଁ ହାଇଦ୍ରାବାଦ କ୍ରିକେଟ୍ ଆସୋସିଏସନର ପ୍ରଶାସକ ନିଯୁକ୍ତି କରିବାକୁ କହିଛନ୍ତି ହାଇଦ୍ରାବାଦ ହାଇକୋର୍ଟ। ପୂର୍ବତନ କ୍ରିକେଟର ତଥା ଆଇନଜୀବୀ ଏମ୍ ଗୋବିନ୍ଦ ରେଡ୍ଡି ଆବେଦନ କରିଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବାକୁ ଯାଇ ହାଇଦ୍ରାବାଦ ହାଇକୋର୍ଟ ମୁଖ୍ୟ ବିଚାରପତି ରମେଶ ରଙ୍ଗନାଥନ ଏବଂ ଜଷ୍ଟିସ୍ ସାମିମ ଆକ୍ତରଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଲୋଧା କମିଟି ସୁପାରିଶ କ୍ରମେ ଏଚ୍ସିଏର ସଭାପତି ପଦ ହରାଇବା ପରେ ସେହି ସ୍ଥାନ ଖାଲି ପଡ଼ିଛି। ଆସନ୍ତା ଶୁକ୍ରବାରକୁ ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପୂର୍ବତନ ବିଶ୍ୱର ଏକ ନମ୍ବର ଗଲ୍ଫ ଖେଳାଳି ଟାଇଗର ଉଡ୍ସଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ପିଠି ଯନ୍ତ୍ରଣା। ଦୀର୍ଘଦିନ ଧରି ପିଠି ଏବଂ ମେରୁଦଣ୍ଡ ସମସ୍ୟା ଭୋଗୁଥିବା ଟାଇଗର ଉଡ୍ସ ଖରାପ ପ୍ରଦର୍ଶନ ପରେ ଦୁବାଇ ଡେଜର୍ଟସ୍ କ୍ଲାସିକ୍ରୁ ବାହାର ହୋଇଯାଇଛନ୍ତି। 14 ଥର ମେଜର ଚାମ୍ପିୟନ ଉଡ୍ସ ପ୍ରତିଯୋଗିତାର ପ୍ରଥମ ଦିନରେ ଶୋଚନୀୟ ପ୍ରଦର୍ଶନ କରିଥିଲେ। ସେ ଏବେ ରାଙ୍କିଂରେ 666ତମ ସ୍ଥାନରେ ରହିଛନ୍ତି।
ଆଗାମୀ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍କୁ ଇଂଲଣ୍ଡର ପୂର୍ବତନ କ୍ରିକେଟର କେଭିନ୍ ପିଟରସନଙ୍କ ପରାମର୍ଶ। କେଭିନ୍ କହିଛନ୍ତି, କଙ୍ଗାରୁ ଦଳର ବ୍ୟାଟ୍ସମ୍ୟାନ୍ ଯଦି ଭାରତୀୟ ସ୍ପିନରଙ୍କୁ ମୁକାବିଲା କରିବାର କୌଶଳ ନ ଶିଖିବେ, ତେବେ ଦଳ ଭାରତ ଗସ୍ତରେ ଯିବା ଉଚିତ ନୁହେଁ। ତେଣୁ ସିରିଜ୍ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳିମାନେ ସ୍ପିନରଙ୍କୁ ମୁକାବିଲା କରିବାର ତରିକା ଶିଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପିଟରସନ୍। ଅଷ୍ଟ୍ରେଲିଆ କ୍ରିକେଟ୍.କମ୍କୁ ଏକ ସାକ୍ଷାତକାର ଦେଇ ପିଟରସନ୍ କହିଛନ୍ତି ଯେ 2004 ପରଠୁ ଦକ୍ଷିଣ ଏସିଆରେ ଟେଷ୍ଟ ସିରିଜ୍ ହାତେଇବାରେ ଅଷ୍ଟ୍ରେଲିଆ ଟିମ୍ ସେତେଟା ସଫଳ ହୋଇନି। ଏପରିକି 20ଟି ସିରିଜ୍ ଖେଳି ମାତ୍ର 3ଟିରେ ବିଜୟ ହାସଲ କରିଛି ଦଳ। ସେହିଭଳି ବର୍ତ୍ତମାନ ଦଳରେ ଥିବା ଖେଳାଳିଙ୍କ ଭିତରୁ ମାତ୍ର 2 ଜଣଙ୍କ ଟେଷ୍ଟ ଆଭରେଜ୍ 40 ଉପରେ ରହିଛି। ତେଣୁ ଏଭଳି ସ୍ଥିତିରେ ଭାରତୀୟ ଖେଳାଳିଙ୍କୁ ମୁକାବିଲା କରିବା ଲାଗି ସ୍ପିନରଙ୍କୁ ମୁକାବିଲା କରିବାର କୌଶଳ ଶିଖିବାକୁ ପଡ଼ିବ ବୋଲି ପିଟରସନ୍ କହିଛନ୍ତି। ଇଂଲଣ୍ଡର ପୂର୍ବତନ ଫୁଟବଲ ତାରକା ତଥା Chelsea midfielder Frank Lampard professional ଫୁଟବଲରୁ ଅବସର ଘୋଷଣା କରିଛନ୍ତି। 38 ବର୍ଷ ବୟସରେ ପ୍ରଫେସନାଲ ଫୁଟବଲକୁ ଅଲବିଦା ଜଣାଇଛନ୍ତି ଷ୍ଟାର ମିଡଫିଲ୍ଡର। ଫଳରେ 21 ବର୍ଷ ଧରି ପ୍ରଫେସନାଲ ଫୁଟବଲ ସହ ଜଡ଼ିତ ଥିବା ଲାମ୍ପାର୍ଡଙ୍କୁ ଏଣିକି ଆଉ ଫୁଟବଲ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ତେବେ ଅବସର ଗ୍ରହଣ ପରେ ଲାମ୍ପାର୍ଡ କେଉଁ ଦିଗ ପ୍ରତି ମନୋନିବେଶ କରିବେ ସେ ନେଇ କିଛି ସୂଚନା ଦେଇନାହାନ୍ତି। ନିଜ କ୍ୟାରିୟର ଭିତରେ ଇଂଲଣ୍ଡ ପାଇଁ 100ରୁ ଅଧିକ ମ୍ୟାଚ୍ ଲାଗି ପ୍ରତିନିଧିତ୍ୱ କରିଥିବା ଲାମ୍ପାର୍ଡ 300ରୁ ଅଧିକ ଗୋଲ୍ କରିଛନ୍ତି। ସେହିଭଳି ଚେଲସିଆ ପାଇଁ ସେ ଥିଲେ ରେକର୍ଡ ସ୍କୋରର। ବିଶ୍ୱ ଜୁନିୟର ବ୍ୟାଡମିଣ୍ଟନ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନ ଦଖଲ କରିଛନ୍ତି ଭାରତୀୟ ସଟଲର ଲକ୍ଷ୍ୟ ସେନ୍। ଉତ୍ତରାଖଣ୍ଡର ଏହି 15 ବର୍ଷ ବୟସ୍କ ଉଦୀୟମାନ ବ୍ୟାଡମିଣ୍ଟନ ତାରକା ନିକଟରେ ବିଶ୍ୱ ବ୍ୟାଡମିଣ୍ଟନ ସଂଘ ବା ବିଡବ୍ଲ୍ୟୁଏଫ୍ ପକ୍ଷରୁ ପ୍ରକାଶିତ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନରେ ରହିଛନ୍ତି। ଚଳିତ ସିଜନରେ ମାତ୍ର 8ଟି ଟୁର୍ଣ୍ଣାମେଣ୍ଟ ଖେଳି 16,903 ପଏଣ୍ଟ ହାସଲ କରି ଜୁନିୟର ବର୍ଗରେ ଏହି ରେକର୍ଡ କରିଛନ୍ତି ଲକ୍ଷ୍ୟ। ଏହା ପୂର୍ବରୁ ଚାଇନିଜ୍ ତାଇପେଇର ଚିଆ ହାଉଲି ପ୍ରଥମ ସ୍ଥାନରେ ଥିଲେ। ତେବେ ଲକ୍ଷ୍ୟ ତାଙ୍କ ରେକର୍ଡ କାଟି 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ଫଳରେ ବିଶ୍ୱ ଜୁନିୟର ସିଙ୍ଗଲ ବ୍ୟାଡମିଣ୍ଟନ ରାଙ୍କିଙ୍ଗ୍ରେ 16,091 ପଏଣ୍ଟର ସହ ଚିଆ ହାଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 1 ହେବା ପରେ ଲକ୍ଷ୍ୟଙ୍କୁ ଦେଶବ୍ୟାପୀ ବଧାଇ ଜଣାଇଛନ୍ତି କ୍ରୀଡ଼ାପ୍ରେମୀ ଓ ଶୁଭେଚ୍ଛୁ। ଅଭିନେତା ଉଦୟ ଚୋପ୍ରା ଅଭିନେତ୍ରୀ ନର୍ଗିସ୍ ଫକରୀଙ୍କ ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚା। ଉଦୟ ନିକଟରେ ରୋମ୍ ଗସ୍ତରେ ଯାଉଥିବା ବେଳେ ଏଥିପାଇଁ ନର୍ଗିସ୍କୁ ମଧ୍ୟ ଆମନ୍ତ୍ରଣ କରିଥିବା ଚର୍ଚ୍ଚା ହେଉଛି। ଟ୍ୱିଟର ଯୋଗେ ନର୍ଗିସ୍କୁ ଏଭଳି ଆମନ୍ତ୍ରଣ କରିଛନ୍ତି ଉଦୟ। ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ପରେ ଏବେ ଉଭୟ ପୁଣି ଥରେ ଡେଟିଂ କରୁଥିବା ନେଇ ମଧ୍ୟ ବି ଟାଉନ୍ରେ ଆଲୋଚନା ହେଉଛି। ନର୍ଗିସ୍ ଓ ଉଦୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ବେଳେ ଗତବର୍ଷ ମେ ମାସରେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିବା ନେଇ ଗଣମାଧ୍ୟମରେ ଢେର ଚର୍ଚ୍ଚା ହୋଇଥିଲା। ତେବେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଥିଲେ ଆକ୍ଟର ଉଦୟ। କିନ୍ତୁ ଏଥିପାଇଁ ନର୍ଗିସ୍ ବେଶ୍ ଭାଙ୍ଗି ପଡ଼ିଥିଲେ ବୋଲି ଶୁଣିବାକୁ ମିଳୁଥିଲା।
ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ରମିଜ ରାଜା ଏବେ ଫିଲ୍ମ ନିର୍ମାଣ କରିବାକୁ ଯାଉଥିବା ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ସେ ପ୍ରଯୋଜନା କରିବାକୁ ଯାଉଥିବା ଫିଲ୍ମରେ ମୁଖ୍ୟ କଳାକାର ଭାବେ ବଲିଉଡ୍ ଷ୍ଟାର ସଞ୍ଜୟ ଦତ୍ତଙ୍କୁ ନେବା ଲାଗି ସୂଚନା ଦେଇଛନ୍ତି ରମିଜ। ସେହିଭଳି ଫିଲ୍ମର ଲେଡି ଆକ୍ଟ୍ରେସ୍ ଭାବେ କାହାକୁ ନେବେ ସେ ନେଇ କିଛି ସ୍ଥିର କରିନଥିବା ବେଳେ ଏଥିପାଇଁ ମାହିରା ଖାନ୍ କିମ୍ବା କତ୍ରିନା କେଫ୍ଙ୍କ ନାଁ ଆଗରେ ଥିବା ରମିଜ କହିଛନ୍ତି। ପାକିସ୍ତାନର ଜିଓ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇ ରମିଜ କହିଛନ୍ତି ଯେ କ୍ରିକେଟ ମାଧ୍ୟମରେ ଆତଙ୍କବାଦକୁ କିପରି ଦୂର କରାଯାଇପାରୁଛି ତା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବେସିତ। ତେବେ କାହାଣୀ ସହ ଆକ୍ସନ ଓ ସସ୍ପେନ୍ସ ତାଙ୍କ ଫିଲ୍ମର ମୁଖ୍ୟ ଆକର୍ଷଣ ହେବ ବୋଲି ରମିଜ କହିଛନ୍ତି।
ମାଲକାନଗିରିରେ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ମାଥିଲି ଥାନା ବାରାଗାଁର ଦୁସୁରୁ ଦୁରୁଆ ନାମକ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତ ଦୁସୁରୁଙ୍କ ପତ୍ନୀ ପାର୍ବତୀ ଦୁରୁଆ ଏଥର ୱାର୍ଡ ମେମ୍ବର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ମାଓବାଦୀଙ୍କ ରୋଷର ଶିକାର ହୋଇଥିବା କୁହାଯାଉଛି। ଦୁସୁରୁଙ୍କ ଭାଇ ରାଇଧର ଦୁରୁଆ ମଧ୍ୟ ଲାଲ ବାହିନୀର ଟାର୍ଗେଟରେ ଅଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ପି। ସେପଟେ ମାଓବାଦୀଙ୍କ ଦବଦବା ଥିବା ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଧମକପୂର୍ଣ୍ଣ ପୋଷ୍ଟର ବ୍ୟାନର। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଏଥିରେ ଆହ୍ୱାନ ଦେଇଛନ୍ତି ଲାଲ ବାହିନୀ। ଏପରିକି ବିଭିନ୍ନ ଦଳର ନେତାଙ୍କୁ ପ୍ରଚାର ପାଇଁ ସୁଯୋଗ ନ ଦେବାକୁ ମଧ୍ୟ ତାଗିଦ କରିଛନ୍ତି। ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ, ବେଲପଡ଼ା ଓ ତୁରେଇକେଲା ଅଞ୍ଚଳରେ ଏଭଳି ପୋଷ୍ଟର ଦେଖି ଭୟ ଓ ଆଶଙ୍କାରେ ପ୍ରାର୍ଥୀ ଏବଂ ଭୋଟର। ବିଗତ ଦିନରେ ବିଭିନ୍ନ ଦଳର ନେତା ଓ ଜନପ୍ରତିନିଧିଙ୍କୁ ବିଭତ୍ସ ହତ୍ୟା କରି ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହୁଏ, ସେଥିଲାଗି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ନିକଟରେ ସିଆର୍ପିଏଫ୍ ଆଇଜି ବଲାଙ୍ଗୀର ଗସ୍ତରେ ଆସି ଏସ୍ପିଙ୍କ ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଫେରିଛନ୍ତି। ସେପଟେ ନକ୍ସଲ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ମଧ୍ୟ ସଜାଗ ହୋଇପଡ଼ିଛି ପୋଲିସ। କୋରାପୁଟ ସୁଙ୍କିଘାଟି ହମଲା ପରେ ମାଓବାଦୀ ଯେପରି ଏହି ପଞ୍ଚାୟତ ନିର୍ବାଚନରେ ଅଘଟଣ ଘଟାଇ ନ ପାରିବେ, ସେ ନେଇ ଏସ୍ପିଙ୍କ ଅଧ୍ୟକ୍ଷତାରେ ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପାଟ୍ରୋଲିଂ ଓ କୁମ୍ବିଂ ବେଳେ ସଜାଗ ରହିବାକୁ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ପରାମର୍ଶ। ସମ୍ବଲପୁର ମାନେଶ୍ୱରରେ ସ୍ଥାପନ ହେବ ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 49 କୋଟି 16 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଏଥିସହିତ କଳାହାଣ୍ଡିରେ ପ୍ରତିଷ୍ଠା ହେବ ଏକ ଇଲେକ୍ଟ୍ରିକ୍ ଲୋକ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 186 କୋଟି 37 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରେଲୱେର ଜିଏମ୍ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଫୁଟବ୍ରିଜ, ସମ୍ବଲପୁର କ୍ଷେତରାଜପୁର ଓ ଭଦ୍ରକ ଷ୍ଟେସନ ନିକଟରେ ଓଭରବ୍ରିଜ ପାଇଁ ବ୍ୟୟବରାଦ କରାଯାଇଛି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ଅନୁଦାନ ଦେଇଛି କେନ୍ଦ୍ର। ସେହିପରି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପକୁ 275 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି, ଅନୁଗୁଳ ସୁକିନ୍ଦା ପାଇଁ 200 କୋଟି, ହରିଦାସପୁର ପାରାଦୀପ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏଥର ବଜେଟ୍ରେ ଓଡ଼ିଶାରେ ରେଳ ବିକାଶ ପାଇଁ କେନ୍ଦ୍ର ସରକାର ମୋଟ 5102 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି ମୋଟ 5847 କୋଟି 10 ଲକ୍ଷ ଟଙ୍କା।